ରାସ୍ତା ଉପରେ ଚାଲିଛି ନାରାବାଜି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି। ସାରା ରାଜ୍ୟରେ ମମିତା ମେହେରକୁ ନ୍ୟାୟ ଦେବା ଦାବିରେ ପ୍ରଦେଶ କଂଗ୍ରେସ 6 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଛି। ଠିକ୍ ସେହିପରି ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଇନ୍ଦିରା ଗାନ୍ଧୀ ଛକ ନିକଟରେ କଂଗ୍ରେସ ତରଫରୁ ନାରାବାଜି କରୁଥିବାର ଦେଖିବାକୁ ମିଳିଛି। 6 ଘଣ୍ଟା ବନ୍ଦ ପାଳନ ସମୟରେ ଧରମ ସିଂ, ବାବୁଲି ବାଗ ସମେତ ବ୍ଲକ ଯୁବ ଓ ଛାତ୍ର କଂଗ୍ରେସ ଶତାଧିକ କର୍ମକର୍ତ୍ତା ଏହି ଆନ୍ଦୋଳନକୁ ସମର୍ଥନ କରିବା ସହ ମମିତାର ନ୍ୟାୟ ପାଇଁ ଦାବି କରିଛନ୍ତି।
ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭ୍ୟ, ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ କମିଟି।
ଆଜିର ଆନ୍ଦୋଳନ ବିଷୟରେ କ'ଣ କହିବେ?
ଆଜିର ଆନ୍ଦୋଳନ ହେଲା, ଆପଣମାନେ ଅବଗତ ଥିବେ ଯେ ବହୁ ଚର୍ଚ୍ଚିତ ଜୁନାଗଡ଼ର ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁଭଳି ଭାବରେ ମର୍ଡର, ଧର୍ଷଣ, ତତ୍ସଙ୍ଗେ ସଙ୍ଗେ ପୋଡ଼ି ମାରି ଦିଆଯାଇଛି, ଏଠାର ମୁଖ୍ୟ ଖଳନାୟକ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଆମେ ଦାବି କରୁଛୁ ଏବଂ ମମିତା ମେହେରଙ୍କ ପରିବାରକୁ 5 କୋଟି ଟଙ୍କାର କ୍ଷତିପୂରଣ ଦାବି କରୁଛି ଭାରତୀୟ ଜାତୀୟ କଂଗ୍ରେସ ଦଳ। ଏଥିପୂର୍ବରୁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ନବୀନ ସରକାରଙ୍କର ଗୋଟିଏ ନାରା ଥିଲା, ମାକୁ ସମ୍ମାନ। ଏହା କ'ଣ ମାକୁ ସମ୍ମାନ କି ନବୀନ ସରକାର? ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆମେ କହୁଛୁ ଯେ ଯେଉଁ ମନ୍ତ୍ରୀଙ୍କୁ ଘଣ୍ଟ ଗଡ଼ାଉଛନ୍ତି, ନିଜକୁ କହି ହେଉଛନ୍ତି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯଦି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହେଲେ ଏକ ନମ୍ବର କାମ କରିବାକୁ ପଡ଼ିବ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ। ତାଙ୍କୁ ଗାଦିଚ୍ୟୁତ କରି ତମେ ସତ ପ୍ରମାଣିତ କରିବାକୁ ପଡ଼ିବ ନବୀନ ପଟ୍ଟନାୟକ, ଯଦି ତମର ସତ୍ସାହସ ଅଛି। ଯଦି ନାହିଁ, ଆପଣ ଦେଖୁଥିବେ ଯୁବ କଂଗ୍ରେସ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିଛି, ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରୁଛି। ଆଗାମୀ ଦିନରେ ବିଜୁ ଜନତା ଦଳର ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦଙ୍କୁ ପ୍ରତି ଜିଲ୍ଲା ଜିଲ୍ଲାରେ ଯୁବ କଂଗ୍ରେସ ଅଣ୍ଡାମାଡ଼ ଏବଂ କାଳିମାଡ଼ ଦେଇ ତାଙ୍କ ସ୍ୱାଗତ କରିବ, ଯଦି ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ଯଦି ନ୍ୟାୟ ନ ମିଳିଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଯଦି ନବୀନ ପଟ୍ଟନାୟକ ମମିତା ମେହେରକୁ ନ୍ୟାୟ ନ ଦିଅନ୍ତି, ସମଗ୍ର ରାଜ୍ୟରେ ଆଜି ଦେଖୁଥିବେ ଯେ ଆମେ ବନ୍ଦ ଡାକରା ଦେଇଥିଲୁ, କିନ୍ତୁ ମାନ୍ୟବର ହାଇକୋର୍ଟକୁ ତାଙ୍କର ଯେଉଁ ରାୟକୁ ଆମେ ସମର୍ଥନ ଜଣାଇ ଶାନ୍ତିପୂର୍ଣ୍ଣ ଭାବରେ ଆଜି ବିକ୍ଷୋଭ ପ୍ରଦର୍ଶନ ହରତାଳ କରୁଛୁ। ଆଗାମୀ ଦିନରେ ଆମେ ନ୍ୟାୟ ଅମାନ୍ୟ ଆନ୍ଦୋଳନ ପ୍ରତି ଓଡ଼ିଶାରେ କୋଣ ଅନୁକୋଣରେ ଆମେ କରିକରି ଦେଖାଇବୁ ଏବଂ ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଗାଦିଚ୍ୟୁତ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ମମିତା ମେହେର ପାଇଁ ଲଢ଼େଇ କରିବ।
ଧନ୍ୟବାଦ।
ଆଜିର ଯେଉଁ କଂଗ୍ରେସର ହରତାଳ ବିଷୟ, ମମିତାକୁ ନ୍ୟାୟ ଦେବା ପାଇଁ, ଏ ବିଷୟରେ କ'ଣ କହିବେ ଆପଣ?
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ଆଜିକୁ 12 ଦିନ 13 ଦିନ ଆଗରୁ ଡିକ୍ଲେୟାର କରିଥିଲେ। ଆମର 12 ତାରିଖରେ ଓଡ଼ିଶା ବନ୍ଦ କଂଗ୍ରେସ ତରଫରୁ ଡାକରା ଦିଆଯାଇଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ କାଲି ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଲେ, ଏଣୁକରି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ହରତାଳ କରୁଛୁ। 22 ବର୍ଷ ହେଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ବହୁତ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର କଲେଣି। ପୋଲିସ ପ୍ରଶାସନକୁ ଲଗାଇକରି ଲୋକକୁ ହଇରାଣ କରୁଛନ୍ତି। ମମିତା ମେହେରକୁ ନ୍ୟାୟ ମିଳୁନାହିଁ। ବାରମ୍ବାର କଂଗ୍ରେସ, ବିଜେପି ଦାବି କରି ଆସୁଛନ୍ତି। ମୁଇଁ ବିଜେପିର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଅହର୍ନିଶି ରାତି ଦିନ ଲାଗିଛନ୍ତି। କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ପ୍ରଦେଶ କଂଗ୍ରେସ ସବୁ ଦିବ୍ୟଶଙ୍କର ମିଶ୍ର ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାକୁ ଗୃହମନ୍ତ୍ରୀ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନିକମା ନବୀନ ବାବୁ ତାଙ୍କୁ ଘଣ୍ଟ ଗୋଡ଼ାଉଛନ୍ତି। ଅଲାଜୁକ ନବୀନ ବାବୁ ତାଙ୍କୁ ଘଣ୍ଟ ଗୋଡ଼ାଇ କରି ଆଜି ପର୍ଯ୍ୟନ୍ତ ଭବାନୀପାଟଣା ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନରେ ଷ୍ଟେଜ୍ରେ ବସାଇଥିଲେ, ସେଇଟା କଂଗ୍ରେସ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ବନ୍ଧୁଗଣ, ଆପଣମାନଙ୍କର ଜରିଆରେ ମୁଇଁ କହୁଛି, ତାଙ୍କୁ କଳାହାଣ୍ଡି ଏସ୍ପି, ବଲାଙ୍ଗୀର ଏସ୍ପି ସମ୍ପୂର୍ଣ୍ଣ ଭାବରେ ଦିବ୍ୟଶଙ୍କର ମିଶ୍ରକୁ ପ୍ରହସନ ଦେଇକରି ତାକୁ ଘଣ୍ଟ ଗୋଡ଼ାଉଛନ୍ତି। କେବେ ମଧ୍ୟ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ନାରୀ ଧର୍ଷଣକାରୀ, ନାରୀ ହତ୍ୟାକାରୀ, ନାରୀ ନିର୍ଯାତନାକାରୀ ସରକାର 22 ବର୍ଷ ହେଲା ଓଡ଼ିଶାରେ ଚାଲିଛି। ବହୁତ ଦିନ ହେଇଗଲା। ତାଙ୍କର ସବୁ ମନ୍ତ୍ରୀ, କେତେଜଣ ମନ୍ତ୍ରୀଙ୍କର ଟିଭିରେ ସବୁବେଳେ ଲିଷ୍ଟ ବାହାରୁଛନ୍ତି, ଅନ୍ୟାୟ, ଅତ୍ୟାଚାର, ଧର୍ଷଣ, ଘର୍ଷଣ କରୁଛନ୍ତି। ଏଣୁକରି ନବୀନ ବାବୁଙ୍କର ଗୋଟେ ଭୋଟକୁ 3000 ଟଙ୍କା, 4000 ଟଙ୍କା ଦେବାଟା ତାଙ୍କର ରହିବ ନାହିଁ। 2024 ମସିହାରେ ରସାନ୍ତଳଗାମୀ ହେବେ, ସତ୍ୟାନାଶ ହେବେ, ତାଙ୍କୁ ବଡ଼ ରୋଗ ହେବ, କୁଷ୍ଠ ରୋଗ ହେବ। ଜଗତର ନାଥ ଜଗନ୍ନାଥ ତାଙ୍କୁ କେବେ ମଧ୍ୟ କ୍ଷମା ଦେବେ ନାହିଁ ଏଇ ଯେଉଁ ଜଗନ୍ନାଥ ଭୂମିରେ।
ଧନ୍ୟବାଦ।
କଂଗ୍ରେସ ଦଳ 140 ବର୍ଷର କଂଗ୍ରେସ ଦଳ। କଂଗ୍ରେସ ଭାରତକୁ ସ୍ୱାଧୀନ ଆଣିଛି, ବିଜେପି ଆଣିନାହିଁ କି ବିଜେଡ଼ି ଆଣିନାହିଁ। ଯେଉଁମାନେ ଆଜି ଦିଲ୍ଲୀ ଦରବାରରେ ବସିଛନ୍ତି, ତାଙ୍କେ କେବେ ମଧ୍ୟ ଏଇ ଯେଉଁ ବ୍ରିଟିଶ ସରକାର ବିରୋଧରେ ଲଢ଼ୁନଥିଲେ। କଂଗ୍ରେସ ଲଢ଼ିଛି, ବିଜେଡ଼ି ମଧ୍ୟ ଲଢ଼ୁନାହିଁ। ଇଏ ଆଞ୍ଚଳିକ ଦଳ। ଏଣୁକରି କଂଗ୍ରେସ ତାର ସାରା ଜୀବନ ସାରା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛି, କାହାକୁ କେବେ ମଧ୍ୟ ହଇରାଣ କରିନାହିଁ, କେବେ ମଧ୍ୟ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।